ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଭିତରକନିକା ଲୋଗରୁ ଓଲି ବାଦ। ଆଜି କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ଜନଶକ୍ତି ପାର୍ଟିର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ନରୋତ୍ତମ ଜେନା, ସଂଖ୍ୟାଲଘୁ ସମ୍ପ୍ରଦାୟର ସଭାପତି ଶେଖ ଅମିରୁଦ୍ଦିନ, ଭାଗୀରଥୀ ଜେନା ଏବଂ ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି, ସୋମନାଥ ବାରିକ, ଚନ୍ଦନ ବାରିକ, ନାରାୟଣ ମଲ୍ଲିକ, ଶେଖ ଆସିକ ଉଦ୍ଦିନ, ପୀତବାସ ଦାସ, କ୍ଷେତ୍ରବାସୀ ସାହୁ, ବନମାଳୀ ମଲ୍ଲିକଙ୍କ ସମେତ ଜିଲ୍ଲା ଦଳିତ ସଭାପତି ବିବେକ ନାୟକ ପ୍ରମୁଖ ଭେଟି କାହିଁକି ଭିତରକନିକା ଭଳି ଏକ ସମ୍ବେଦନଶୀଳ ସ୍ଥାନ ବା ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଥିବା ବୃହତ ପର୍ଯ୍ୟଟନ ସ୍ଥଳୀ ପାଇଁ ରାଜ୍ୟ ସରକାର ଯେଉଁ ଲୋଗୋ ସାର୍ବଜନୀନ କରିଛନ୍ତି, ସେଥିରେ ଅଲିଭ ରିଡଲେ କଇଁଛର ଚିତ୍ର ସ୍ଥାନ ପାଇନାହିଁ, ତାହାର ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜନଶକ୍ତି ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ତୁରନ୍ତ କିପରି ଉକ୍ତ ସାର୍ବଜନୀନ ଲୋଗୋରେ ଅଲିଭ ରିଡଲେ କଇଁଛର ଫଟୋଚିତ୍ର ଗୁଡ଼ିକ ସ୍ଥାନ ପାଇପାରିବ, ତାହାର ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ସହିତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଗଣମାଧ୍ୟମ ଆଗରେ ଶ୍ରୀଯୁକ୍ତ ଦାସଙ୍କ ସମେତ ଜିଲ୍ଲା ସଭାପତି କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଟିକେ ସେମାନଙ୍କ ମୁହଁରୁ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଜନଶକ୍ତି ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି। ଆଜି ଦୁଃଖ ଏବଂ ପରିତାପର ବିଷୟ ଏହି ଯେ ଆମ ଭିତରକନିକା କେବଳ ଓଡ଼ିଶାରେ ନୁହେଁ, ଭାରତର ନୁହେଁ, ବିଶ୍ୱରେ ଏକ ଐତିହ୍ୟ ଏବଂ ସଂସ୍କୃତି ସମ୍ପନ୍ନ ସ୍ଥଳୀ, ଯେଉଁ ସ୍ଥଳୀରେ ଅଲିଭ ରିଡଲେ ପାଇଁ, କଇଁଛ ପାଇଁ ସାରା ବିଶ୍ୱ ଆଜି ପ୍ରସିଦ୍ଧ, ଯେଉଁଠି ବିଦେଶରୁ ହଜାର ହଜାର ଲୋକ ଦର୍ଶକ ପ୍ରତିଦିନ ପାଦ ପକାଇଥାନ୍ତି, ସେହି ଭିତରକନିକାରେ ଥିବା ଉଦ୍ୟାନର ଯେଉଁ ଅଲିଭ ରିଡଲେ କଇଁଚ, ସେ ଆଜି ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ, ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଲୋଗୋ ପ୍ରକାଶ ପାଇଛି, ସେଥିରେ ସେ ଅଲିଭ ରିଡଲେର ସ୍ଥାନ ପାଇନାହିଁ। ଏଥିପାଇଁ ଆମେ ଆଜି କ୍ଷୋଭ ପ୍ରକାଶ କରୁଛୁ। ଏହି ପରିପ୍ରେକ୍ଷୀରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଜନଶକ୍ତି ପାର୍ଟିର ସଭାପତି ଏବଂ ଅନ୍ୟ କର୍ମକର୍ତ୍ତା ମଣ୍ଡଳୀମାନଙ୍କ ସହିତ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସରେ ଆମର ଏ ଦାବିପତ୍ର ପ୍ରଦାନ କଲୁ ଏବଂ ଆଶା କରୁଛୁ ଆମର ଦାବିପତ୍ରକୁ ସହୃଦୟର ସହିତ ବିଚାର କରି ଆମର ଏ କଇଁଚର ବା ଅଲିଭ ରିଡଲେର ସ୍ଥାନ ଲୋଗୋରେ ପାଇବା ପାଇଁ ଆମେ ନିବେଦନ କରୁଛୁ। ଓ ଯଦି ଆମର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରାଯାଏ, ବିଚାର କରା ନଯାଏ, ତାହେଲେ ଆମେ ଆଗାମୀ ଦିନମାନଙ୍କରେ ଆମ ଜନଶକ୍ତି ପାର୍ଟି ତରଫରୁ ଆମ ରାଜ୍ୟରେ ଏକ ବିରାଟ ଆନ୍ଦୋଳନ ଗଢ଼ି ତୋଳିବୁ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ଆଉ ମୋ ସାଙ୍ଗରେ ଅଛନ୍ତି ନରୋତ୍ତମ ଜେନା, ଆମର ଯିଏକି ଜିଲ୍ଲା ସଭାପତି, ଏବଂ ଅମିରୁଦ୍ଦିନ ବାବୁ ଅଛନ୍ତି, ଯିଏକି ଆମର ହେଉଛନ୍ତି ରାଜ୍ୟ ମାଇନରିଟି କମ୍ୟୁନିଟିର ସଭାପତି, ବିବେକ ନାୟକ ଦଳିତ ସମ୍ପାଦକ। ବହୁତ କର୍ମକର୍ତ୍ତାମାନେ ଆଜି ଆମେ ଆସିଥିଲୁ। ଭିତରକନିକା ଯେଉଁଟା ବିଶ୍ୱ ଐତିହ୍ୟରେ ଯାହାର ସ୍ଥାନ ଅଛି, ପର୍ଯ୍ୟଟନ ସ୍ଥଳ, ଯାହାକୁ ନେଇକରି ସରକାର ବାହାଦୁର ବହୁତ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସେଠି ମଧ୍ୟ ହୋଟେଲ ଟାଇପ୍ର ବି କରିବା ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆଜି ଦୁଃଖ ଆଉ ପରିତାପର କଥା, ରାଜ୍ୟ ସରକାର ତରଫରୁ ଏକ ଲୋଗୋ ପ୍ରକାଶିତ ହେଇଛି, ଯେଉଁ ଲୋଗୋରେ ଅଲିଭ ରିଡଲେ କଇଁଛର ସ୍ଥାନ ନାହିଁ। କିନ୍ତୁ ଅଲିଭ ରିଡଲେ କଇଁଛକୁ ନେଇକରି ହରି ବିନା ଯେମିତି କୀର୍ତ୍ତନ ହେଇପାରେ ନାହିଁ, ଅଲିଭ ରିଡଲେ କଇଁଛକୁ ନେଇକରି ହିଁ ଭିତରକନିକାର ଆଜି ମାନ୍ୟ କମିଯାଇଛି କହିଲେ ଚଳେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମ ଜନଶକ୍ତି ପାର୍ଟି ତରଫରୁ ଏକ ସ୍ମାରକପତ୍ର ଦିଆଗଲା। ଯେଉଁ ଲୋଗୋ ପ୍ରକାଶିତ ହେଇଛି, ସାର୍ବଜନୀନ ହେଇଛି, ତାକୁ ପ୍ରତ୍ୟାହାର କରାଯାଉ ଏବଂ ଅଲିଭ ରିଡଲେ କଇଁଛକୁ ସେଥିରେ ସ୍ଥାନ ବି ଦିଆଯାଉ। ସବୁର ସ୍ଥାନ ନ ରହିଲେ ଭିତରକନିକା ଭିତରକନିକା ହେଇପାରିବ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆଜି ଆମେ ଏକ ସ୍ମାରକପତ୍ର ଦେଲୁ। ଯଦି ସେମାନେ ଏ ଲୋଗୋକୁ ପରିବର୍ତ୍ତନ ନ କରନ୍ତି, ଜନଶକ୍ତି ପାର୍ଟି ତରଫରୁ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ।